ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ତଥାପି ବି ଇଏ କଳିଯୁଗର ମାନବମାନେ ମୃତ୍ୟୁକୁ ସବୁବେଳେ ଭୟ କରନ୍ତି। ଆଜ୍ଞା, ଏଠି ଭୟ କରିବାର କିଛି ନାହିଁ। ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ଯେମିତିକି କଥାରେ ନାହିଁ ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ସେଇଥିପାଇଁ ହୁଏତ ଜଗନ୍ନାଥଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। ତିଥି, ବାର, ନକ୍ଷତ୍ର ସେଇ ଅନୁସାରେ ତାଙ୍କର ମଧ୍ୟ ଦେହାନ୍ତ ହୁଏ, ପୁଣି ନବକଳେବର ସିଏ ହୁଅନ୍ତି। ତେଣୁ ମଣିଷମାନେ ମଧ୍ୟ ଜାଣି ରଖିବା ଉଚିତ ଯେ ଜନ୍ମ ହେଇଛୁ ମାନେ ମୃତ୍ୟୁ ଆମର ଅବସମ୍ଭାବୀ। ସେଇଥିପାଇଁ ମୃତ୍ୟୁକୁ ଡରିବାର ଆବଶ୍ୟକତା ନାହିଁ। କାହିଁକି ନା ବିଧିର ବିଧାନରେ ଯେଉଁ ଦିନ, ଯେଉଁ ସମୟ ଆଉ ଯେଉଁ ମୁହୂର୍ତ୍ତରେ ଆମର ମୃତ୍ୟୁ ଲେଖା ଅଛି, ତାଙ୍କୁ ଆଜ୍ଞା କେହି ଏଡ଼େଇ ଦେଇପାରିବେ ନାହିଁ। କେବଳ ଖାଲି ଆମେ ମୋହ ମାୟାରେ ପଡ଼ି ସବୁବେଳେ କହିଥାଉ ନା, ଧର ଯେଉଁ ଡାକ୍ତରଖାନାରେ ଗୋଟେ ରୋଗୀର ମୃତ୍ୟୁ ହେଲା କି କୌଣସି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେଲା, ସେତେବେଳେ ଆମ ମନକୁ ଆସିଯାଏ ହୁଏତ ଏମିତି କରିଥିଲେ ତାର ମୃତ୍ୟୁ ହେଇନଥାନ୍ତା, ହୁଏତ ସେମିତି କରିଥିଲେ ତାର ମୃତ୍ୟୁ ହେଇନଥାନ୍ତା। ମୃତ୍ୟୁ ଯେତେବେଳେ ଅଛି ତାହା ନିଶ୍ଚିତ ଭାବରେ ହେବ, ତାକୁ ଜମା ଡରିବାର ନାହିଁ। କିନ୍ତୁ ଆପଣମାନେ ଯଦି ଭଲ କର୍ମ କରନ୍ତି ତାହେଲେ ହୁଏତ ଆପଣଙ୍କ ଆୟୁଷ ବଢ଼ି ବଢ଼ି ଯାଇପାରେ। ଆଉ ଗୋଟିଏ ଉଦାହରଣ ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁ କରୋନା ସମୟରେ ଆଜ୍ଞା ଦେଖିଲେ ତ କେତେ ଲୋକଙ୍କର ଜୀବନହାନି ହେଲା। କିନ୍ତୁ ଯେଉଁମାନଙ୍କର ଜୀବନ ଯିବାର ନାହିଁ ବା ମୃତ୍ୟୁ ହେବାର ନାହିଁ, ତାଙ୍କୁ ଯମ କେବେ ବି ନେଇପାରିଲା ନାହିଁ। କାହିଁକି ନା କିଏ ପାରାସିଟାମଲ ଖାଇକି ଜୀବନ ବଞ୍ଚିଗଲା ତ କେହି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏୟାର ଲିଫ୍ଟିଂରେ ଯାଇ ମଧ୍ୟ ତାଙ୍କର ଜୀବନ ବଞ୍ଚା ଯାଇ ପାରିଲା ନାହିଁ। କାରଣ ଯେ ମୃତ୍ୟୁ ହେଉଛି ସତ୍ୟ। ତେଣୁ ମୃତ୍ୟୁ ଯେତେବେଳେ ଅଛି ମୃତ୍ୟୁ ଅବସମ୍ଭାବୀ। ଆଉ ଗୋଟିଏ କଥା କରୋନା ଆମକୁ ଶିକ୍ଷା ଦେଇଗଲା ଯେ କେହି କାହାର ନୁହେଁ। ଯେଉଁଟାକି କଥାରେ ମଧ୍ୟ ଅଛି ଯେ ଇଏ ମୋହମାୟା ସଂସାରରେ ବାପା ମା, ବନ୍ଧୁ ବାନ୍ଧବ, ଭାଇ, ପୁଅ, ଝିଅ କେହି କାହାର ନୁହନ୍ତି। ସେଇ ଶିକ୍ଷାଟି କରୋନା ଆମକୁ ଦେଇକି ଗଲା। ଦେଖିଲେ ନା, ସ୍ୱାମୀର ଯଦି ମୃତ୍ୟୁ ହେଲା ସ୍ତ୍ରୀ ପାଖରେ ଛିଡ଼ା ହେଲା ନାହିଁ। ବାପାର ଯଦି ମୃତ୍ୟୁ ହେଲା ପୁଅ କି ଝିଅ କି ବନ୍ଧୁ ବାନ୍ଧବ କେହି ତାଙ୍କ ପାଖକୁ ଗଲେନି। କାହିଁକି ନା ସମସ୍ତଙ୍କୁ ରହିଲା ସେଇ ମୃତ୍ୟୁର ଭୟ। କିନ୍ତୁ ଏମିତି ବି ଘଟଣା ଦେଖିଥିବେ ଯେ ସେଇ ଘରେ ଜଣକର ମୃତ୍ୟୁ ହେଲା, ଅନ୍ୟମାନଙ୍କୁ କରୋନା ଗ୍ରାସିଲା, କିନ୍ତୁ ଜୀବନ ନେଇପାରିଲା ନାହିଁ। ତେଣୁ ଆଜ୍ଞା ସବୁବେଳେ ମନେ ରଖିବେ ଯେ ଆପଣ ଉତ୍ତମ କାର୍ଯ୍ୟ କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ବିପଦ ବେଳେ ଲୋକଙ୍କର ବନ୍ଧୁ ହୁଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଆୟୁଷରେ କିଛି ନା କିଛି ପରିବର୍ତ୍ତନ ହୋଇପାରେ। ଇଏ ସବୁ ଯାହା ହେଉଛି ସବୁ ଭଗବାନଙ୍କ ଦ୍ୱାରା ହିଁ ହେଉଛି। ଯେଉଁ କର୍ମ ଆମେ କରିବା ସେମିତି ଆମେ ଫଳ ପାଇବା। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କ ପ୍ରିୟ ପରିଜନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଜ୍ଞା ହଁ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓ ରହିଥାଏ ଯେଉଁଟାକି ଆମ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାକୁ ମଧ୍ୟ ଆମ ନିକଟକୁ ପଠାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।